ଆଜକୁ ଦୀର୍ଘ 20 ବର୍ଷ ହେଲା ଛୋଟିଆ କଥାରେ ତମେ ଛାଡ଼ି ଚାଲି ଆସିଲ। ଏ ମାନସୀ, ମୋ କଥା ମନେ ନ ପଡ଼ିଲା ନାହିଁ, ତମ ଝିଅ କଥା କଣ ତମର ମନେ ପଡୁନି?
ମ୍ୟାଡାମଙ୍କର ଗୋଟେ ଝିଅ ବି ଅଛି।
ମାନସୀ ଦେଖିବାକୁ ଠିକ ତମରି ଭଳିଆ, ଭାରି ଜିଦିଆ, ବୁଝିଲ? 20 ବର୍ଷ ହେଲା ସେ ଆମିଷ ଖାଉନି, ବ୍ରତ କରିଛି। କାହା ପାଇଁ ଜାଣିଛ? ତମ ପାଇଁ। ଏତେ ବଡ ଝିଅ ହେଲାଣି, ରାତିରେ ଉଠି ବସିକି କାନ୍ଦିବ, ଆଉ ମତେ ମୁଁ ପଚାରିଲେ କଣ କହିବ ଜାଣିଛ? ଏ ବାପା, ମୋ ମା କଣ ଆଉ ଫେରିବନି? ମୋ ମା କଣ ମତେ ଭୁଲିଗଲା? ଏ ମାନସୀ, ଏ ମୋ ପାଇଁ ନହେଲେ ନାହିଁ, ତମ ଝିଅ ପାଇଁ ଟିକେ ଚାଲ।
ବାସ୍, ବାସ୍, ବହୁତ ହେଇଗଲା ଡ୍ରାମା। ବନ୍ଦ କର ତମର ସେ ନାଟକ। ଚୁପଚାପ ଏଠୁ ଚାଲିଯାଅ।
ନାଇଁ, ନାଇଁ।
ଚାଲିଯାଅ କହୁଛି।
ନାଇଁ, ତମକୁ ଏତେ ଦିନ ପରେ ପାଇଛି ଯେତେବେଳେ, ତମକୁ ମୋ ଘରକୁ ନ ନେଇ କେବେ ଯିବି।
ଶୁଣ, ତୋ ଅଧିକାର ତ ମତେ ଦବା।
ସ୍ୱାମୀର ଅଧିକାର।
ଏଇଟା ସତେ ବୋକାଟା।
ଆଉ ତ
ତମ ସ୍ତ୍ରୀ ପରା ଏବେ କହିଲେ ତମେ ତାଙ୍କର ସ୍ୱାମୀ ନୁହେଁ ବୋଲି।
ମୁଁ ଯଦି ତାଙ୍କର ସ୍ୱାମୀ ନୁହେଁ, ତାହେଲେ ଏଇ ମଥାର ସିନ୍ଦୁର କାହା ପାଇଁ? ଏଇ ହାତର ଶଙ୍ଖା ଦିଟା କାହା ପାଇଁ?
ହଁ, ତମେ ଠିକ କହିଛ। ଏ ଶଙ୍ଖା ସିନ୍ଦୁର ପିନ୍ଧି ମତେ ଶଙ୍ଖା ସିନ୍ଦୁର ଯେମିତି ଅଣନିଶ୍ୱାସ କରିଦେଇଛି। ଆରେ ଦେଇଥିଲ, ନେଇଯାଅ।
ଏ ମାନସୀ, ଆରେ ମୁଁ ପୁରା ବଞ୍ଚିଛି, ତମ ଆଖି ସାମ୍ନାରେ ଠିଆ ହେଇଛି। ଏ ମାନସୀ, ଦିନକ ପାଇଁ ନୁହେଁ, ସବୁଦିନ ପାଇଁ କହୁନି, ମୋ ପାଇଁ କହୁନି, ଗୋଟିଏ ଦିନ ପାଇଁ, ଗୋଟିଏ ଦିନ ପାଇଁ ତମେ ତମ ଝିଅ ପାଇଁ ଘରକୁ ଚାଲ।
କଣ କହିଲ? ଘର? ଶୁଣ, ସେ ଘର ମୋ ପାଇଁ ଗୋଟେ ନର୍କ ପାଲଟିଯାଇଛି, ନର୍କ।
ତା ଛଡ଼ା ଲୋକେ ଯେତେବେଳେ ଜାଣିବେ ଏ ମ୍ୟାଡ଼ାମଙ୍କର ଯୋଉ ଭଳିଆ ରେପୁଟେସନ ଏଇ ସହରରେ, ତମେ ଗୋଟେ ରଙ୍ଗ ମିସ୍ତ୍ରୀ, ମ୍ୟାଡ଼ାମଙ୍କ ଇଜ୍ଜତ ରହିବ କି? ମ୍ୟାଡ଼ାମ, ଆପଣ ଲେଟ୍ କରୁଛନ୍ତି, ଏଟାକୁ ଶୀଘ୍ର ବାହାର କରୁନାହାନ୍ତି। ଆରେ ନେ ନେ, ତୋ ମଜୁରୀ ଦେ, ଏଠୁ ଯା, ଯା ଏଠୁ।
ନାଇଁ।
ଆରେ ଯା।
ନା।
ଶୁଣ, ଭଲରେ କହୁଛି ଏଠୁ ଚାଲିଯା।
ନାଇଁ, ମୁଁ ଯିବିନି।
ଭଲରେ କହୁଛି ଏଠୁ ଚାଲିଯା।
ନାଇଁ, ମୁଁ ଯିବିନି। ଏତେ ଦିନ ପରେ ପାଇଛି ଯେତେବେଳେ, ତମକୁ ନେଇକି ଯିବି।
ଶୁଣ, ଭଲରେ କହୁଛି ଚାଲିଯା। ଆବେ କହିଲି ପରା ଯା।
ଏ ମାନସୀ, ଏଇ ଏତେ ଦିନ ପରେ ତମକୁ ଯେତେବେଳେ ମୁଁ ପାଇଛି, ତମକୁ ନେଇକି ମୁଁ ଘରକୁ ଯିବି। ନା।
ଭଲରେ କହୁଛି ହାତ ଭଲରେ କହୁଛି ହାତ ଅବେ ମୋ ହାତ ଛାଡ଼।
ଛାଡ଼ିବିନି। ନା। ମାନସୀ! ମୁଁ ତମ ସ୍ୱାମୀ। ତମେ ଥରୁଟିଏ ତମ ଝିଅ ପାଇଁ ଘରକୁ ଚାଲ, ଚାଲ ମାନସୀ, ଥରୁଟିଏ ତମ ଘରକୁ ଚାଲ।
ଗଜେନ୍ଦ୍ର, ଠିଆ ଯିବ। ଯେତେ ଶୀଘ୍ର ପାରୁଛ ଏଇଟାକୁ ଧକ୍କା ଦିଆଠୁ ବାହାର କରିଦିଅ।
ଏ।
ନାଇଁ, ମୋ ସ୍ତ୍ରୀ କି ନ ନେଇ ମୁଁ କେବେ ହେଲେ ଘରକୁ ଯିବିନି। ମୋ ସ୍ତ୍ରୀ କି ନ ନେଇ ମୁଁ କେବେ ଘରକୁ ଯିବିନି। ନାଇଁ, ଯିବିନି, ମୁଁ ଯିବିନି। ନାଇଁ।
କାଇଁ ସ୍ତ୍ରୀ ସ୍ତ୍ରୀ?
ମାନସୀ, ମୁଁ ତମ ସ୍ୱାମୀ, ତମ ଗୋଡ଼ ତଳେ ପଡୁଛି, ତମକୁ ରହୁଛି ମାନସୀ। ମୋ ଝିଅ ପାଇଁ, ମୋ ଝିଅ ପାଇଁ, ଦିନକ ପାଇଁ ତମେ ଘରକୁ ଚାଲ।
ଉଠ ମୋ ଗୋଡ଼ ତଳୁ। ଆବେ ଉଠ କହୁଛି, ଆବେ ଉଠ ବା। ସ୍ୱାମୀର ଅଧିକାର ତୁ ସାବ୍ୟସ୍ତ କରୁଛୁ ନା?
ନାଇଁ ମାନସୀ, ନାଇଁ, ନାଇଁ।
ଆବେ ଶୁଣ, ସ୍ୱାମୀର ଅଧିକାର ମାଗୁଛୁ ନା? ଏ ନେ, ଏ ନେ ତୋ ସ୍ୱାମୀର ଅଧିକାର। ଆବେ ଶୁଣ, ସ୍ୱାମୀର ଅଧିକାର ନେବୁ, ସ୍ୱାମୀର ଅଧିକାର ନେବୁ ତୁ?
ହେ ମାନସୀ ମ୍ୟାଡ଼ାମ, ମୁଁ ନିଶ୍ଚୟ ଯିବି। ଏ ଗାଁ ଦାଣ୍ଡରେ ବୁଲି ବୁଲି କହିବି, ଶୁଣ ଶୁଣ ଶୁଣ, ଏଇ ରଙ୍ଗଶାଳାର ମାଲିକାଣୀ ମାନସୀ ମ୍ୟାଡ଼ାମ କୋଉ ଆଦର୍ଶ ମାଇକିନିଆ ନୁହନ୍ତି। ସେ ହଉଛନ୍ତି ଗୋଟେ ଘଇତା ଛାଡ଼ି। ସେ କୋଉ କୋଟିପତିର ସ୍ତ୍ରୀ ନୁହନ୍ତି କି କୋଉ ଲକ୍ଷାପତିର ଝିଅ ନୁହନ୍ତି। ଏତେ କଥା ଶୁଣି ସାରିଲା ପରେ ତୁମେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଆଉ ତା ପୂର୍ବରୁ ଆମେ ତୋର ଏମିତି ଅବସ୍ଥା କରିବୁ, ଲୋକେ କହିଲେ କହିବେ, ଏଇଟା ଗୋଟେ ପାଗଳ।
କଣ କରିବ? ହଁ, ନା,
ମ୍ୟାଡ଼ାମ, ଏଇଟାକୁ ଆମେ ଭୂତ କରିଦବା।
କେମିତି?
ଏଇଟା ବାହାରକୁ ଗଲେ ଲୋକେ କହିବେ, ଏଇ ଦେଖରେ ନୀଳବର୍ଣ୍ଣ ଶୃଗାଳ।
ମୁଁ କାହା କଥା ଶୁଣିବିନି, କାହାରି କଥା ମୁଁ ଶୁଣିବିନି। ମୁଁ କିଛି ଶୁଣିବିନି, ମୁଁ କାହା କଥା ଶୁଣିବିନି। ମୋର ଇଚ୍ଛା ହେଇଛି ମାନେ ମୁଁ ଆଜି ଏଇଠି ଚଉଠି କରିବି, ଏଇଠି ଚଉଠି କରିବି, ଚଉଠି କରିବି ଏଇଠି। ଏ ମାଲୋ, କି ସୁନ୍ଦରିଆ ସଜ ହେଇଛି ଲୋ ମା। ଯାଉଛି ଏଇଠି ଶୋଇପଡ଼ିବି, ଶୋଇପଡ଼ିବି।
ଆଲୋ ଏଇ, ଆଲୋ ଏଇଠି କଣ ତୁ ଚଉଠି କରୁଛୁ କିଲୋ? ଏଇ, ଆରେ ଏଇଟା ତ କଣ ତୋ ସେଜ? ଏଇଟା ବା ଚଉଠି ସେଜ। ଯୋଉମାନେ ଚଉଠି କରିବେ ସିଏ ଶୋଇବେ। ତୁ କଣ ଏଇଟା ଶୋଉଛୁ? ଏ?
ମୁଁ ଶୋଇଲେ କ୍ଷତି କଣ?
ତୋର ବାଇଆଣିଟା ଆଉ। ଆରେ ଏକୁଟିଆ କଣ ଚଉଠି ହୁଏ? ସେଥିପାଇଁ ଦି ଜଣ ଦରକାର, ଦି ଜଣ, ଦି ଜଣ ହେଲେ ଚଉଠି ହବ। ତୁ ଧାଇଁଛୁ ଏକୁଟିଆ ଚଉଠି କରିବୁ ବୋଲି।
ଏ ବୁଢା, ତୁ ମତେ ସତିକି ଭଳି ସେ କଥା କହିଲୁଣୁ।
ଓ।
ଆମ ବାରି ପଛପଟେ କୁକୁର ନୁହଁ, କୁ କୁ ହଉଥିଲେ। ଯାଉଛି, ମୁଁ ନେଇକି ଆସିବି।
ହଁ, ଯା ଯା, କୁକୁର ଆଣିକି ଚଉଠି କରିବୁ। ଏଇଟା ଶଳା କୁକୁର ଚଉଠି କରିବ। ଆଲୋ ଏଇଠି ମଣିଷ ଦରକାର, ମଣିଷ।
ମୁଁ କଣ ଭୂତ ଭଳିଆ ଦେଖାଯାଉଛି କି?
ଏ?
ଏ ବୁଢା, ମୁଁ କଣ ଭୂତ ଭଳିଆ ଦେଖାଯାଉଛି? ଆଉ ଯଦି ସେମିତି ହଉଛୁ, ତୁ ଆସୁନୁ ମୋ ସାଙ୍ଗରେ ଚଉଠି କରିବୁ।
ଆଲୋ ତତେ କିଏ କହିଲା ପାଗେଳି ବୋଲି? ତୁ ତ ପାଗେଳି ନୁହେଁ ଲୋ, ପ୍ରକୃତରେ ଠାକୁରାଣୀ। ତୁ ହିଁ ଜାଣିପାରୁଛୁ ମୋ ହୃଦୟ ଛାତିର କୋତନା, ତୁ ହିଁ ବୁଝିପାରୁଛୁ ମୋ ନାକ ତଳର ନିଶ୍ୱାସକୁ, ତୁ ହିଁ ବୁଝିପାରୁଛୁ ମୋ ଅଣ୍ଟା ତଳର ବେଦନାକୁ।
ଏ ବୁଢା, ମୁଁ ତତେ ଡାକୁଛି ଚଉଠି କରିବାକୁ, ତୁ ଏମିତି କାନ୍ଦୁଛୁ କଣ ଯେ?
ସେ କଥା କହନା ଲୋ ପାଗେଳି, ଚାରି ଚାରି ଥର ବରଷ ସରିଲି, ତଥାପି ହେଇପାରିଲାନି। ତୁ ଆଜି ଯେତେବେଳେ ମତେ ଆହ୍ୱାନ କରିଛୁ, ନିମନ୍ତ୍ରଣ ଆମନ୍ତ୍ରଣ କରିଛୁ, ହେବା ନା ଆଲୋ ଏ ଜୀବନ କ୍ରୀଡ଼ା ଏ ଧୀରେ ଯା, ଆମେ ଚଉଠି କରିବା। ଆ, ଆ। ସେମାନେ ଭିଡ଼ା ଭିଡ଼ି ହେବା ଆଗରୁ ଆମେ ଯୋଉ ହୁଗୁଳା ହୁଗୁଳି କରିବା। ଆଉ ଡେରି କରନା, ଆଉ ଡେରି କରନା ଲୋ, ଆଉ ଡେରି କରନା।
ଛିଲୋ, ତୋ ପାଟି ସପଲ ସପଲ ଗନ୍ଧ ହଉଛି।
ଏ ପାଗେଳି, ଆଜି ଠାରୁ ସଫଲା ଗୁଡା ପାନ ମସଲା କିଛି ଖାଇବିନି। ହେଲେ ତୁ ମତେ ମନା କରେ ନା ଲୋ।
ଏ ବୁଢା, ଓ ତୁ
ଆଲୋ ଆ।
ତୁ ସପଲ ଖାଉଛୁ, ତୋ ପାଟି ସପଲ ଗନ୍ଧ।
ଆଲୋ ଆଉ ସଫଲ ଖାଇବିନି। ଆସୁନୁ, ଆଲୋ ଆସୁନୁ।
ନାଇଁ, ମୁଁ ଯିବି ନାହିଁ। ଆଉ ଛାଡୁନୁ ମତେ, ଆଉ ଛାଡ ବେ। ଏ ବୁଢା, ଛାଡ ଛାଡ ମତେ, ଛାଡ ବେ।
ମଉସା, ମଉସା, ଏ ମଉସା, ଶଳା ଏଥିପାଇଁ କରୋନା ହଉଛି। ଆଉ ଏଇଭଳି ହିଷ୍ଟ୍ରିଆ ବାବା ମାନଙ୍କ ପାଇଁ କରୋନା ଆଉଛି ଆଉ ଯାଉଛି। ଏ ସରକାର ଯେତେ ନିୟମ କଲେ କଣ ହବ? ଏ? ଭଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରୁଛ। ଆଉ ମଉସା ପୁରା।
ତୋର ଏତିକି ବେଳକୁ ଆସିବାର ଥିଲା?
ତମର ଏତିକି ବେଳେ ରେପ୍ ସିନ୍ କରିବାର ଥିଲା?
କଣଟା ହେଇଗଲା?
ଇଏ ତମେ ବା ରିଜେକ୍ଟ ହେଲଣି।
ମୁଁ ରିଜେକ୍ଟ ହେଲିଣି? ମୁଁ କାହିଁ ରିଜେକ୍ଟ ହେବି? କଣଟା ହେଇଯିବେ?
କଣ କଣ କରୁଥିଲ?
ରିଜେକ୍ଟ ହେବି? ଚଉଠି କରୁଥିଲି, ଚଉଠି।
ଏଇଠି ଏଇଠି?
ହଁ, ଏଇଠି ନୁହେଁ, କଣ ଲଟେଇ ହେଇଗଲା?
ଏ ମଉସା।
ଓ।
ତମର ଆଉ ଅଛି ନା?
ମୋରି ନାହିଁ, ତୁ କାହିଁ ଜାଣିଲୁ?
ଏ ତମେ ବା ବାର୍ଦ୍ଧକ୍ୟ ଭତ୍ତା ପାଇଲଣି। ଏ ତମ ପାଇପ ପାଣି ପୁରା ଜାମ ହେଇଗଲାଣି, ଆଗକୁ ନ ଯାଇ ଫୁଟବଲ ଉପରେ ପଡୁଛି।
ଆରେ, ଯେତିକି ଲଙ୍କା ଶୁଖୁଛି ଏତିକି ରାଗ ବଢୁଛି।
ହଁ, ଭାରି ରାଗ ବଢିଲା ଆଉ। ତମେ ଏଠି ଚଉଠି କରୁଛ ନା? ମୁଁ ଏବେ ଯାଇ ଶୁଭମ ଭାଇକି ଡାକୁଛି ଆଉ ସବୁ ସତ କଥା କହୁଛି।
କଣଟା ଚାଟିବୁ ତୁ ମୋର? କଣଟା କହିବୁ? କହିବୁ କଣଟା କହିବୁ? କଣଟା କହିବୁ ଆଗେ ମୋ ନାଁରେ କଣଟା କହିବୁ କହ।
କଣ କହିବି?
ହଁ।
ମୁଁ ଦେଖିଛି, ମୁଁ କହିବି।
କଣଟା କହିବୁ?
ଇଏ ନା, ଇଏ ଘର କବାଟ ଦେଇକି କଣ ମୁହଁରେ ସୁଆ ପାଉଡର ଲଗାଉଥିଲା।
ଏ ଗୁରୁ, ସେ କଥା କହନା ରେ। ଆରେ, ମୁଁ ମାମୁଁ ହୋଇ ଭଣଜା ଘରେ ପଡି ରହିଛି, ତୁ ମୋ ପେଟକୁ ନାତ ମାରନାରେ, ମୁଁ ମରିବି।
ମଉସା, ତମେ ଯୋଉ ମୋବାଇଲରେ ଶହ ଶହ ଭିଡିଓ ରଖିଛ, ଇଏ କବାଟ ଲୁଚିକି ଦେଖୁଛ, ପଚାରିଲେ କହୁଛ କଣ ନା ମୁଖ୍ୟ ସମାଚାର। ହେଁ, ମୁଁ ଦେଖିଲା ବେଳକୁ ଓ ୟା ବେବି କମନ।
ଓହୋ, ମୁଁ ତ ନଥିଲେ କିଛି।
ଦେଖୁଛ ଆଉ।
ହଁ, କଣ ହେଇଗଲା?
ଗୁରୁ, ଚାଲୁନ ତମର ମୋର ଚଉଠି କରିବା।
ହଁ।
ଜମାରୁ ଟଚ୍ କରିବିନି।
ନା, ଟଚ କରିବୁନି ତ ଚଉଠି କରିବୁ କେମିତି?
10 ମାସ ଅପେକ୍ଷା କର, ଫଳ ଆପେ ଦେଖି ନବ।
ଭଲ ଭଲ ଭଲ।
ଜାଣିଛ ଗୁରୁ, ଏ ବୁଢା ନା ଜମାରୁ ଭଲ ଲୋକ ନୁହେଁ। ତୁ ନା ମୋ ସାଙ୍ଗରେ ଚଉଠି କଲେ ମତେ କୁଣ୍ଢେଇବୁନୁ ତ?
ନା, ଜମା ଟଚ୍ କରିବିନି। ତୁ କାହିଁ ତା ସାଙ୍ଗ ହଉଛୁ କହିଲୁ?
ବଢିଆ ହବ, ବଢିଆ ହବ, ସିଏ ମତେ କୁଣ୍ଢେଇବନି, ବଢିଆ ହବ।
ହଁ, କୁଣ୍ଢାଇବନି, ଖାଲି କିସି ମାରିବ, କିସି ମାରିବ।
ଓ, ମଉସା, ମଉସା, ତମେ ଏଠୁ ଯାଅ, ତମେ ଏଠୁ ଯାଅ।
ଯାଉଛି ରେ ଗୁରୁ।
ହଁ।
ଯାଉଛୁ, ଯାଉଛୁ ରେ।
ଏ ଅଭେଡିଟାକୁ ବାଗେଇକି ରଖିଥିବୁ, ଚୁଚୁମା ମାରିକି ତା ଗାଲା ଆଉ ଟିକେ ଭୁଲେଇ ଦବୁ।
ହଁ।
ବାଗେଇକି ଯିବୁ।
ହଁ।
ଏ, କଣ ଅନ୍ଧାର ହେଇଗଲା? ଏ?
ଆମର ଅନ୍ଧାର ଦରକାର। ହଁ।
କଣ ଏମିତି କରେଣ୍ଟ ପଳେଇଗଲା?
ହେଲେ ତୁ ଜାଣିନୁ କି ଆମ କୁମ୍ଭାରପଡ଼ାରେ ଏମିତି କେତେ ଲାଇନ ଯାଉଛି, କେତେ ଆସୁଛି? ରହ ରହ, ମୁଁ ଦେଖୁଛି।
ଡର ଲାଗୁଛି।
ହେଲେ ଡରୁଛୁ କାହିଁକି? ମୁଁ ପରା ଏଠି ଛିଡା ହେଇଛି।
ଗୁରୁ ଭାଇ, ତୁ ଶୀଘ୍ର ଶୀଘ୍ର ଲାଇନ ଦେଇଲୁ।
ରହ ରହ, ମୁଁ ଟିକେ ଦେଖୁଛି ଆଁ।
ହଁ, ଦେ।
ଏରେ ଶଳା, ଏଇଠି ତାରଟା ଛିଡି ଯାଇଛି ଆଉ। ଏ ପାଗଳି, ତୁ ଗୋଟେ କାମ କରେ, ଆ, ମୋ ପକେଟରୁ ମୋବାଇଲଟା କାଢି ଟର୍ଚଟା ମାରେ ଆ।
ହଉ ହଉ, ଯାଉଛି ଯାଉଛି।
ଆରେ ଆସୁନୁ ଜଲ୍ଦି।
ଗୁରୁ ଭାଇ।
ଆରେ ଆସେ, ନହେଲେ ମତେ କରେଣ୍ଟ ମାରିଦବ ଲୋ।
ଗୁରୁ ଭାଇ, ତୁ କୋଉଠି?
ଆରେ ମୁଁ ଏଇଠି ପୁରା ଛିଡା ହେଇଛି ଖୁଣ୍ଟଟା ପରିକା।
ଗୁରୁ ଭାଇ, ମତେ ଦେଖାଯାଉନି ଲୋ, ତୁ କୋଉଠି କହିଲୁ?
ଆଲୋ, ଏଇଠି ଛିଡା ହେଇଛି ବା, ଆସେ। କାଢ କାଢ। ଇଲୋ, ଛାଡ଼ିଦେ, ଛିଡିଯିବ, ଛିଡିଯିବ। ଇଲୋ, ଛାଡ଼ିଦେ ଛାଡ଼ିଦେ, ଏ ପାଗଳି। ଇଏ ଶଳା ନଖ ମାରିଦେଲା ଆଉ। ଇଲୋ, ମୋବାଇଲ ନୁହଁ ଲୋ, ସେଠି ବ୍ଲୁଟୁଥ ଥିବ, ଦେଖେ ଦେଖେ, ଭଲରେ ଦେଖେ। ଇଲୋ, ଏଇ ପାଗଳି, ଛାଡ଼େ।
ଜାଗାରେ ମାଡ଼।
ଶଳା, ଆଉ ଟିକେ ହେଇଥିଲେ ପୁରା ଛିଡି ଯାଇଥାନ୍ତା ଆଉ।
ଗୁରୁ ଭାଇ।
ଶଳା, ଶୁଭମ ଭାଇ ବାହାଘରକୁ ଆସି ମୁଁ ବହୁତ ବଡ ଭୁଲ କରିଦେଲି। ଭିତରେ ପୁଣି ଚଢି ପିନ୍ଧିନି, ନଖ ଫଖ ମାରିଦେଲା ଆଉ।
ଗୁରୁ ଭାଇ, ମୁଁ ଧରିଦେଲି ବୋଲି ତୋର କଣ ଖଣ୍ଡିଆ ହେଇଗଲା?
କାଇଁ ରେ?
ଆଉ?
ଖଣ୍ଡିଆ କାଇଁ ହବ? ଭାରି ଜୋର ପୋଡୁଛି। ଇଲୋ, ସେଟା ବା ବ୍ଲାକବେରୀ କମ୍ପାନୀର ମୋବାଇଲ।
ବ୍ଲାକବେରୀ କମ୍ପାନୀର ମୋବାଇଲ? ମୁଁ ସେଇଥିରେ ଭିଡିଓ ଦେଖିବି ଆଉ ଗେମ୍ ଖେଳିବି, କେତେ କଣ କରିବି, ବଢିଆ ହବ, ବଢିଆ ହବ, ବଢିଆ।
ଆଲୋ, ସେଇଥିରେ ଗେମ୍ ଫେମ୍ କିଛି ନାହିଁ।
ଆଉ?
ନା, ଏଟା ଆଣ୍ଡ୍ରଏଡ, ସେଟା କଣ ହବ?
ନା,
କୋଉଠି ଅଛ? ମତେ ବଞ୍ଚା, ନହେଲେ ପାଗଳି ମତେ ମାରିଦବା ଆଜି। ବଞ୍ଚା।
ହଉ ଗୁରୁ ଭାଇ, ତୁ ଯା। ତୁ ଯେତେବେଳେ ଶୋଇଥିବୁ ନା, ମୁଁ ନା ଲୁଚି ଲୁଚିକି ଛିଣ୍ଡେଇକି ନେଇ ଆସିବି। ନେଇ ଆସିବି ଯେ।
ପାଗଳି।
ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ତୁ ଏମିତି ଧନ ହେଇଛୁ, ଛାତି ଜାମ କରି ଦଉଛୁ। ବୋଧେ ଶିଖିଛୁ କି ଯାଦୁ ମନ୍ତର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ଆଲୋ ଆଲୋ ମୋ ରିଲ୍ସ ବାଲି, ତୋ କ୍ୟାଟ ୱାକ୍ ଚାଲି। ତୁ ନେଇଗଲୁ ଦିଲଟା ମୋର। ତତେ ଦେଖିଦେଲେ ରେ, ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର। ତତେ ଦେଖିଦେଲେ ରେ, କ୍ୟାମେରା ଅନ୍ ହେଇଯାଉଛି ମୋ ଫୋନର, ମୋ ଫୋନର।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ଏତେ ରାତିରେ ଶୋଇଲ, ଏବେ କାନ୍ଦୁଛ? ଓ, ମୁଁ ଜାଣେ ତମର ଅବସ୍ଥା ପାଇଁ ମୁଁ ଦାୟୀ। ମୁଁ ଜାଣିଛି ମୁଁ ଦାୟୀ। ହେଲେ ତମେ ଦେଖିବ, ତମେ ଦେଖିବ ପ୍ରିୟା, ତମର ଯେ ଅବସ୍ଥା ପାଇଁ ସେ ଯୋଉ ଅନ୍ୟାୟ କରିଛି, ଭଗବାନ ତାକୁ କେବେ ବି ଦେବେନି, ଭଗବାନ ତାକୁ କେବେ ବି କ୍ଷମା କରିବେନି, କେବେ ବି ନୁହେଁ।
କାହିଁକି ତମେ ତାକୁ ଅଭିଶାପ ଦଉଛ?
ପ୍ରେମିକକୁ କହିଲେ ନଷ୍ଟ ଚରିତ୍ର ପ୍ରେମିକାକୁ ବାଧି ଯାଉଛି।
ଶୁଭ,
ମିଛି ମିଛିକା ମୋ ସଉତୁଣୀ ହବ ବୋଲି କହୁଥିଲୁ, ସତରେ ଛଡ଼େଇ ନେଲୁ ନା?
ସେ କଥା ସମୟ କହିବ, କିଏ ପାଇଲା ଆଉ କିଏ ହରେଇଲା।
ଆଉ ତମେ ଜଣେ ପ୍ରତାରିକା। ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନକୁ ଏମିତି କଥା ଶୋଭା ପାଏନି। ଏ ଆରେ, ତମେ ଗୋଟେ ପୁରୁଷ ପରିବର୍ତ୍ତନ କରୁଥିବା ବେଇମାନ, ପୁଣି ତମ କଥାରେ ଏ କଥା ଶୋଭା ପାଉଛି? ଆରେ, ଖାଇ ତ ସାରିଲଣି, ହେଲେ ଘର ଭିତରୁ କାହିଁକି ଆସିଛ?
ଦେଖିବାକୁ ଆସିଛି ବରବେଶର ମୋ ଶୁଭମ କେମିତି ଦେଖା ଯାଉଛନ୍ତି, ରଜନୀଗନ୍ଧା ମହକରେ ବାସର ଘରଟା କେମିତି ବାସୁଛି।
ବାସ୍, ବନ୍ଦ କର ସେ ନାଟକ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ।
ନାଇଁ ଶୁଭମ, ତମେ ସେମିତି କୁହନି, ମତେ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ସତ କହୁଛି, ମୁଁ କେବେ ବି ଜାଣିନଥିଲି ହଠାତ୍ ଏସବୁ ଘଟିଯିବ ବୋଲି। ମୁଁ କେବେ ଭାବି ବି ନଥିଲି।
ଆଉ ମୁଁ ବି ଜାଣିନଥିଲି ମୋ ଅତି ଆପଣାର ସାଙ୍ଗ ଏମିତି ଭାବରେ ମୋ ଛାତିର କଲିଜାଟାକୁ ଛଡ଼େଇ ନେବ ବୋଲି କେବେ ଭାବିନଥିଲି।
ହୃଦୟ ହୃଦୟ ନଥିବା ମଣିଷ ହୃଦୟର ମୂଲ୍ୟ କୋଉଠୁ ବୁଝିବ? ହଁ, ତା ଛଡା ଗୋଟେ ବେଶ୍ୟାର ହୃଦୟ ରହିବ କେମିତି?
ନାଇଁ ଶୁଭମ, ନାଇଁ, ତମେ ସେମିତି କୁହନି, ମତେ ବୁଝିବାକୁ ଚେଷ୍ଟା କର। ମୋ କଥା ଶୁଣ, ମତେ ବୁଝିବାକୁ ଚେଷ୍ଟା କର। ଏ ପ୍ରିୟା, ଏଇ, ତୁ ତମ କଥା ବୁଝ, ଟିକେ ଶୁଭମକୁ ବୁଝ। ତମେ ଯାହା ଭାବୁଛ ମୁଁ ସେଇଆ ନୁହଁ। ମାର ମତେ, ମନ ଇଚ୍ଛା ଯେତେ ପାରୁଛ ସେତେ ମାର, ଆପତ୍ତି କରିବିନି କି ଅଭିଯୋଗ ବି କରିବିନି। ତମେ ଯଦି ମତେ ମାଡ଼ ମାରି ଖୁସି ହଉଛ, ତାହେଲେ ମୁଁ ବି ସେଥିରେ ବହୁତ ଖୁସି, ବହୁତ ଖୁସି ମୁଁ। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଯାଉଛି, ଏମିତି ଗୋଟାଏ ସମୟ ଆସିବ ଯେତେବେଳେ ବହୁତ ଅନୁତାପ କରିବ ତମେ, ଆଉ ଭାବିବ